ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ବାତ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। 2 ଦିନ ଧରି ବାତ୍ୟା ଦାନାର ପ୍ରଭାବରେ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ କ୍ଷୟକ୍ଷତି ଘଟିଥିଲା, ଯାହାଫଳରେ ପ୍ରାୟତଃ ମାଟି ଘର ଭାଙ୍ଗିବା ସହିତ ଧାନ ଫସଲ ମଧ୍ୟ ବ୍ୟାପକ ନଷ୍ଟ ହୋଇଛି। ସେହି ସମୟରେ ଅନେକ ଲୋକଙ୍କ ପାଖରେ ପ୍ରଶାସନ ପକ୍ଷରୁ ସହାୟତା ମିଳିପାରିନଥିଲେ ମଧ୍ୟ ଆଜି ରାଷ୍ଟ୍ରୀୟ ବଜରଙ୍ଗ ଦଳର ମହେଶ୍ୱର ଧଳଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ତିଅର, କୁରୁଣ୍ଟି, ହାତିନା, ଡେରା, ସାତଭାୟା, ନାଥପୁର, ପଶ୍ଚିମ ଭେଡ଼ା, ଜରିମୂଳ, ବାରଙ୍ଗା, ଘଡ଼ିଆମାଳ ସମେତ ଅନେକ ଗ୍ରାମର ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା, ଯାହାକି ଲୋକମାନେ ଏହି କାର୍ଯ୍ୟକୁ ଦେଖି ପ୍ରଶଂସା କରିଥିଲେ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଆଗାମୀ ଦିନରେ ଏହିପରି ସେବାମୂଳକ କାର୍ଯ୍ୟ ଜାରି ରଖିବେ ବୋଲି କହିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।